Hello friend, welcome back to my YouTube channel Future Job Odisha. So friend, ଆଜିର ଅପଡ଼େଟ୍ରେ ଆମେ ଜାଣିବା କି ମାନେ OSSSC ଯେଉଁ ନର୍ସିଂ ଅଫିସରର ଯେଉଁ 7400 ପୋଷ୍ଟ, 7483 ପୋଷ୍ଟ, ମାନେ ତା'ର ରିଜଲ୍ଟ ଏବେ ଯାଏଁ ଆସିନାହିଁ। କ'ଣ ପାଇଁ ଆସିନାହିଁ? ନର୍ସିଂ ଷ୍ଟାଫ୍ ପୁନଃ ନିଯୁକ୍ତି ବିରୋଧ କରୁଛନ୍ତି, ବୁଝିପାରିଲେ ତ? ଯେଉଁ ପେପର ଥିଲା 13 ତାରିଖର ଯେଉଁ ପେପରରେ ଯେଉଁ ନର୍ସିଂ ଷ୍ଟାଫ୍ ପୁନଃ ନିଯୁକ୍ତି ବିରୋଧ ଉପରେ କିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତା ପୂର୍ବରୁ ଯଦି ଭିଡ଼ିଓକୁ ମାନେ ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି କିଛି ଅପଡ଼େଟ୍ ପାଇପାରିବେ। ତ ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଅପଡ଼େଟ୍ ନର୍ସିଂ ଅଫିସର ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆସନ୍ତୁ, ଡେରି ନକରି ଆଜିର ଅପଡ଼େଟ୍ଟି ନର୍ସିଂ ଷ୍ଟାଫ୍ ପୁନଃ ନିଯୁକ୍ତି ବିରୋଧ କ'ଣ ହେଇଥିଲା, ଯେଉଁ ବଲାଙ୍ଗୀରରେ ହେଇଥିଲା ଯେଉଁ ବିରୋଧଟା, ତ ନିଯୁକ୍ତି ବିରୋଧଟା, ତ ତାହା ଆମେ ଦେଖିବା। ନା ଦେଖନ୍ତୁ ଆପଣମାନେ, ସର୍ବପ୍ରଥମେ ନା ଅବସରପ୍ରାପ୍ତ ନର୍ସିଂ ଷ୍ଟାଫଙ୍କ ପୁନଃ ନିଯୁକ୍ତିକୁ ବିରୋଧ। ନା ଏଇଟା କେଉଁଠି ହେଇଥିଲା? ନା ଦେଖନ୍ତୁ ଆପଣମାନେ, ନା ବଲାଙ୍ଗୀର 13/7ରେ ଆପଣଙ୍କର ଇଏ ହେଇଥିଲା, ମାନେ ଯେଉଁ ପରୀକ୍ଷାକୁ ନେଇ ଯେଉଁ ଇଏ ମାନେ ଯେଉଁ ବିରୋଧ କରିଥିଲେ ପୁନଃ ନିଯୁକ୍ତିକୁ, ବୁଝିପାରିଲେ ତ? ଦେଖନ୍ତୁ ଆର କ'ଣ ହେଇଛି ନା ବହୁତ ମାନେ ଷ୍ଟାଫ୍ ନର୍ସ ଏଇ ଯେଉଁ ନର୍ସିଂ ଷ୍ଟାଫ୍ର ପୁନଃ ନିଯୁକ୍ତିକୁ ସେମାନେ ବିରୋଧ କରିଥିଲେ। ନା କ'ଣ ପାଇଁ ବିରୋଧ କରିଥିଲେ ଦେଖିବା। ଦେଖନ୍ତୁ ଆପଣମାନେ, ନା ଅବସରପ୍ରାପ୍ତ ନର୍ସିଂ ଷ୍ଟାଫଙ୍କ ପୁନଃ ବିରୋଧୀ। ନା ବଲାଙ୍ଗୀର ପରୀକ୍ଷା ଦେଇସାରିଥିବା ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ନା ଅଣଦେଖା କରି ଅବସରପ୍ରାପ୍ତ ଷ୍ଟାଫ୍ ନର୍ସିଂଙ୍କୁ ପୁନଃ ନିଯୁକ୍ତିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଯେଉଁ ନିଯୁକ୍ତିକୁ ବିରୋଧ କରି ବଲାଙ୍ଗୀର ଯେଉଁ ଆଶ୍ରୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନା ଆଜି ନା ଯେଉଁ ସ୍ଥାନୀୟ ହେଲା ଯେଉଁ ଭୀମ ଭୋଇ ଯେଉଁ ମେଡ଼ିକାଲ କଲେଜ ରାସ୍ତାରେ ସେମାନେ ଗୋଟେ ଇଏ କରିଥିଲେ। ତ କରିବା ସହ ସେମାନଙ୍କୁ ନିଯୁକ୍ତି ଦେବା ପାଇଁ ନା ଦାବି କରିଥିଲେ। ନା ସେମାନଙ୍କ ଅଭିଯୋଗ ହେଲା କ'ଣ ନା ଏହି ନିଯୁକ୍ତି ବିରୋଧରେ ପୂର୍ବରୁ ଯେଉଁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା ଏବଂ ଏପଟେ ଚଳିତ ବର୍ଷ ନା ମାର୍ଚ୍ଚ ମାସରେ OSSS ତରଫରୁ ମୋଟ 7483 ଷ୍ଟାଫ୍ ନର୍ସ ପୋଷ୍ଟିଂ ପାଇଁ ପରୀକ୍ଷା ହୋଇଥିଲା, ଯାହାର ଫଳାଫଳ ଯେଉଁ ମେ ଘୋଷଣା ମାନେ ମେରେ ଘୋଷଣା ହେବାର ଥିଲା, ତାହା କ'ଣ ହେଲା ନା ପାଇନଥିବା ଯେଉଁ ବେଳେ ସରକାର ଏବେ ନା ରାଜ୍ୟର ବିଭିନ୍ନ ଯେଉଁ ମେଡ଼ିକାଲ ଇଏ ହସ୍ପିଟାଲରେ ଅବସରପ୍ରାପ୍ତ ଷ୍ଟାଫ୍ ନର୍ସଙ୍କୁ ନା ପୁନଃ ନିଯୁକ୍ତି ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ବୁଝିପାରିଲେ ଆପଣମାନେ? ତ ଏହି ସୂଚନା ପାଇବା ପରେ ସେମାନେ ନା ପରୀକ୍ଷା ଦେଇଥିବା ଯେଉଁ ପ୍ରାର୍ଥୀ ପ୍ରାର୍ଥୀମାନେ ନା ପସନ୍ଦ କରିବା ସହ ସରକାରଙ୍କର ଯେଉଁ ଏହିଭଳି ବୈମାତୃକ ନା ମନୋଭାବ ବିରୁଦ୍ଧରେ ଗଢ଼ିଛନ୍ତି, ବୁଝିପାରିଲେ, ଗର୍ଜିଛନ୍ତି ପିଲେ। ଏହି ଯେଉଁ ପ୍ରକ୍ରିୟା ତୁରନ୍ତ ବନ୍ଦ ନହେଲେ ଆଗକୁ ଆନ୍ଦୋଳନ କରିବେ, ଜୋରଦାର ହେବ ବୋଲି ଶେଷରେ ଚନ୍ଦ୍ରସୁନା ଏମିତି ପ୍ରାୟ କେତେ ଜଣ ଯାଇକି ନା କ'ଣ କଲେ, CDM ଓ ଜିଲ୍ଲାପାଳ CDMକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା, ବୁଝିପାରିଲେ ତ? ଆପଣମାନେ ଜମାରୁ ବି ଟେନସନ୍ ହୁଅନ୍ତୁ ନାହିଁ, କାରଣ ଇଲେକ୍ସନ୍ ଅଛି। ନିଶ୍ଚୟ ଆପଣଙ୍କର ଯେଉଁ OSSS nursing officer 7483 poster ନିଶ୍ଚୟ ଆପଣଙ୍କର ରେଜଲ୍ଟ ଆସିବ। ଜମାରୁ ବି କେହି ଟେନସନ୍ ହୁଅନ୍ତୁ ନାହିଁ। ଯେଉଁମାନେ ଆନ୍ଦୋଳନ ଚାଲିବ, ତ ଏହାର ଶୁଣାଣି ନିଶ୍ଚୟ ହେବ। ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ରହୁଛି ପିଲେ, ଜୟ ଜଗନ୍ନାଥ।